ଭାସ୍କର ବି ଜାଣିଥିଲେ ଯେ ବରୀ ଅଞ୍ଚଳର ମହିଳାଙ୍କୁ କିଭଳି କୁମ୍ଭୀର ଗିଳି ଦେଇଥିଲା। ଏ ଖବର ତାଙ୍କ ପାଖରେ ବି ଥିଲା। ହେଲେ ତଥାପି ସେ ମଇଁଷିମାନଙ୍କୁ ଧରି ଚରେଇବାକୁ ଯାଇଥିଲେ ନଦୀ କୂଳକୁ। ଆଉ କୁମ୍ଭୀର ପାଖକୁ ଆସି ମଇଁଷିର ଗୋଡ଼କୁ ଧରିଲା, ଆଉ ତାପରେ ପୁଣି ମଇଁଷିର ଗୋଡ଼କୁ ଛାଡ଼ିଦେଇ ଭାସ୍କରଙ୍କୁ ଧରି ପକାଇଲା କୁମ୍ଭୀର। ଏ ଖବର ଆସିଲା ପରେ ପୁଣି ଥରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ସମସ୍ତଙ୍କ ଛାତି ପୁଣି ଥରେ ଥରି ଯାଉଛି। ମଇଁଷି ଚରେଇବାକୁ ଯାଇଥିଲେ ଭାସ୍କର, ଆଉ ସେହି ସମୟରେ କୁମ୍ଭୀର ପ୍ରଥମେ ମଇଁଷିକୁ ଧରିଥିଲା। ଆଉ ଯେତେବେଳେ ଭାସ୍କରଙ୍କୁ ଦେଖିଥିଲା କୁମ୍ଭୀର, ମଇଁଷିକୁ ଛାଡ଼ିଦେଇ ସଙ୍ଗେ ସଙ୍ଗେ ଭାସ୍କରଙ୍କୁ ଗୋଟା ଗିଳିଦେଲା। ତେବେ କୁହାଯାଉଛି କୁଆଡ଼େ ମଣିଷ ମାଂସକୁ ଏବେ ଅଧିକ ପସନ୍ଦ କରୁଛି କୁମ୍ଭୀର, ଆଉ ସେଇଥିପାଇଁ ମଇଁଷିକୁ ଛାଡ଼ିଦେଇ ଭାସ୍କରଙ୍କୁ ଗୋଟା ଗିଳିଦେଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁର ଜଣେ ମଇଁଷି ଚରାଳି, ଯାହାଙ୍କ ନାମ ଭାସ୍କର, ତାଙ୍କୁ ଆଜି ସକାଳେ ବ୍ରାହ୍ମଣୀ ନଦୀ କୂଳରେ ଟାଣି ନେଇଛି କୁମ୍ଭୀର। ଭାସ୍କର ମଇଁଷିଗୁଡ଼ିକୁ ଛାଡ଼ି ବ୍ରାହ୍ମଣୀ ନଦୀ ନିକଟରେ ଠିଆ ହୋଇଥିଲେ, ଆଉ ଏକ କୁମ୍ଭୀର ଆସି ଭାସ୍କରଙ୍କୁ ଟାଣି ନେଇଥିଲା। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ବନ ବିଭାଗ ପହଞ୍ଚି ଭାସ୍କରଙ୍କୁ ଖୋଜାଖୋଜି କରିଥିଲେ। ତେବେ ସମସ୍ତେ କହୁଛନ୍ତି ଭାସ୍କର ଆଉ ନାହାନ୍ତି, ଗୋଟା ଗିଳି ଦେଇଛି କୁମ୍ଭୀର। ତେବେ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, କିନ୍ତୁ ଭାସ୍କରଙ୍କର କୌଣସି ପତା ମିଳୁନି। ଆଉ ସେଇଥିପାଇଁ ଏବେ ସମସ୍ତେ କହୁଛନ୍ତି ସିଏ ଆଉ ନାହାନ୍ତି, କୁଆଡ଼େ କୁମ୍ଭୀର ଗିଳି ଦେଇଛି। Bureau report, Odisha Bhaskar.